ଗଜପତି ଜିଲ୍ଲାର ଚନ୍ଦ୍ରଗିରିରେ ବିତିଥିଲା, ଯାହା ମୋହନା ସବ୍ ଡିଭିଜନରୁ 20 କିଲୋମିଟର ଦୂର। ଚନ୍ଦ୍ରଗିରିରୁ ବାହାରି ଆମ ଟିମ୍ 3ରୁ 5 କିଲୋମିଟର ଯିବା ପରେ ସେଇ ଜାଗାରେ ପହଞ୍ଚିଥିଲା, ଯାହା ଗଜପତି ଜିଲ୍ଲାର ଅନ୍ୟତମ ଦର୍ଶନୀୟ, ଲୋଭନୀୟ, ଆକର୍ଷଣୀୟ। ରାଜସ୍ୱ ରେକର୍ଡରେ ଏ ଜାଗାର ନାଁ ଜିରାଙ୍ଗ। ହଁ, land of happiness and plenty. ଏହା ହେଉଛି ଗଜପତି ଜିଲ୍ଲାରେ ଥିବା ସେଇ ଜିରାଙ୍ଗ, ଚନ୍ଦ୍ରଗିରିଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ସେଇ ଜିରାଙ୍ଗ, ଯାହାକୁ ଓଡ଼ିଶାର ମିନି ତିବ୍ବତ କହୁଛନ୍ତି। ଆଉ ଏହା ହେଉଛି ଜିରାଙ୍ଗର ପଦ୍ମ ସମ୍ଭବ ମହାବିହାର। ଓଡ଼ିଶାକୁ କେଉଁ ବାଟେ ଆସିଥିଲେ ବୌଦ୍ଧ ଶ୍ରମଣ? କଳିଙ୍ଗରେ ଜନ୍ମ ନେଇଥିଲେ କି ଦ୍ୱିତୀୟ ବୁଦ୍ଧ ଆଚାର୍ଯ୍ୟ ପଦ୍ମସମ୍ଭବ? ଓଡ଼ିଶାରେ ବୌଦ୍ଧ ଧର୍ମ ତାଙ୍କ ଭ୍ରମଣ କାହାଣୀରେ କ'ଣ ଲେଖିଛନ୍ତି ଚୀନ ପରିବ୍ରାଜକ ହୁଏନ୍ସା? 1959 ମସିହାରେ କେମିତି ଓ କାହିଁକି ହିମାଳୟ ପାରି ହୋଇ ଭାରତରେ ପହଞ୍ଚିଥିଲେ ଗେଲୁପା ବଂଶର ଧର୍ମଗୁରୁ 14ତମ ଦଲାଇଲାମା? ଦଲାଇଲାମାଙ୍କ ସହ ଓଡ଼ିଶାର ସମ୍ପର୍କ କ'ଣ? ଗଜପତିର ସଂଯୋଗ କ'ଣ? ଚନ୍ଦ୍ରଗିରିର ଜିରାଙ୍ଗ ସହ ସମ୍ପର୍କ କ'ଣ, ଯେଉଁଠି ରହିଛି ପଦ୍ମସମ୍ଭବ ମହାବିହାର? ଏଇ ସେ ମହାବିହାର, ଯେଉଁଠି ବୌଦ୍ଧ ସ୍ଥାପତ୍ୟ କଳା ପ୍ରାଚୀନ ସଙ୍ଗୀତ ଗାଉଛି। ଏହାକୁ ମଧ୍ୟ କହନ୍ତି ମହାବିହାର ସମ୍ରାଟ। ସାମ୍ନାରେ ଧ୍ୟାନରତ ଗୌତମ ବୁଦ୍ଧଙ୍କ ବିଶାଳ ପ୍ରତିମୂର୍ତ୍ତି, ପାଖରେ ପଦ୍ମପାଦ ଏବଂ ମଞ୍ଜୁଶ୍ରୀ। ଅବଲୋକିତେଶ୍ୱର ଏବଂ ଭଗବାନ ବୁଦ୍ଧଙ୍କ ବିଶାଳକାୟ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ଭିତରେ ବୁଲିବା ବେଳେ ଲାମାମାନଙ୍କର ସମବେତ ପ୍ରାର୍ଥନା, ସେମାନଙ୍କ ଯିବା ଆସିବା ଦେଖିଲେ ଆପଣଙ୍କୁ ଲାଗିବ ସତେ ଯେମିତି ଆପଣ ନେପାଳ, ଭୁଟାନ କି ଥାଇଲାଣ୍ଡ ବା କାମ୍ବୋଡ଼ିଆରେ ଅଛନ୍ତି। ଏହା ହେଉଛି ଦକ୍ଷିଣ ଏସିଆର ଦ୍ୱିତୀୟ ସବୁଠାରୁ ବଡ଼ ବୌଦ୍ଧ ବିହାର, ଯାହାକୁ 2010 ମସିହାରେ ପ୍ରତିଷ୍ଠା କରିଥିଲେ ତିବ୍ବତୀୟ ଧର୍ମଗୁରୁ, ନୋବେଲ ବିଜେତା ଭାରତ ରତ୍ନ ଦଲାଇ ଲାମା।
ପଦ୍ମସମ୍ଭବ ମହାବିହାର 2009ରେ କମ୍ପ୍ଲିଟ୍ ହେଲା। 2010ରେ ମହାମହିମ ଦଲାଇ ଲାମା ଆସିକରି ଇନଗୁରେସନ୍ କଲେ। ୟାର ଆମର ହେଡ୍ ଗୁରୁଜୀ ଅଛି his Holiness Namkhai Rinpoche. Settlement ୟା ସେଟଲମେଣ୍ଟରେ ସବୁ ହେଡ୍ ଲାମା, ହେଡ୍ ଗୁରୁ ଅଛି।
ପଦ୍ମସମ୍ଭବ ମହାବିହାର ଠାରୁ ବେଶ କିଛି ଦୂରରେ ରହିଛି ଶାନ୍ତିସ୍ତୂପ, ଯେଉଁଠି ପହଞ୍ଚିଥିଲା ଆମ ଟିମ୍। ଏହା ଏକ ସ୍ମାରକୀ ସ୍ଥଳ, ଯେଉଁଠି ଶାନ୍ତିର ସ୍ତୂପ ରହିଛି ଆଉ ବୌଦ୍ଧ ସଂସ୍କୃତିର ସ୍ତୂପର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାକୁ ଏକ ପ୍ରକାର ସମାଧିସ୍ଥଳ କୁହାଯାଇପାରେ, କାରଣ ଯେଉଁମାନେ ପରଲୋକ ଯାଇଛନ୍ତି, ଯାହାଙ୍କୁ ନିର୍ବାଣ କୁହାଯାଉଛି, ସେଇମାନଙ୍କ ସ୍ମୃତିରେ ହିଁ ଏହି ସ୍ତୂପଗୁଡ଼ିକ ନିର୍ମାଣ କରାଯାଇଛି। ଏଠି ମଧ୍ୟ ପଦ୍ମସମ୍ଭବଙ୍କ ସ୍ମୃତିରେ ଏକ ବିଶାଳ ସ୍ତୂପ ନିର୍ମାଣ କରାଯାଇଛି। ସ୍ତୂପମାଳ ଭିତରେ ରହିଛି ଧର୍ମଚକ୍ର। ଏହାକୁ ଘୁରେଇ ଘୁରେଇ ବୌଦ୍ଧ ଶ୍ରମଣମାନେ ପରିକ୍ରମା କରନ୍ତି ଆଉ ସେମାନଙ୍କ ମୁହଁରେ ଥାଏ ମନେ ପଦ୍ମେ ହୁମ୍, ମନେ ପଦ୍ମେ ହୁମ୍।
ଯେଉଁ ପଦ୍ମସମ୍ଭବଙ୍କ ନାଁରେ ଦଲାଇ ଲାମା ସେଠି ମନ୍ଦିର କରିଛନ୍ତି, ଇଏ ହେଉଛି ତାଙ୍କର ସମାଧି ପୀଠ। କେବଳ ପଦ୍ମସମ୍ଭବ ନୁହନ୍ତି, ଯେତେ ଜଣ ଏଠି ଗୁରୁଜୀ ଆସନ୍ତି, ଗୁରୁଜୀଙ୍କ ଦେହାନ୍ତ ହୁଏ, ସମସ୍ତଙ୍କୁ ଏଇଠି ସମାଧି ଦିଆଯାଏ, ଯାହାକୁ ଶାନ୍ତି ସ୍ତୂପ କହୁଛନ୍ତି। ସମସ୍ତଙ୍କ ସମାଧି ପୀଠ।
ବୌଦ୍ଧଙ୍କ ନିର୍ବାଣ ସମୟ ପ୍ରିୟ ଶିଷ୍ୟ ଆନନ୍ଦଙ୍କ ଆଖିରେ ଲୁହ। ବୁଦ୍ଧ କହିଲେ, କାମନାର ବିନାଶରେ ହିଁ ଦୁଃଖର ବିନାଶ।
ସାରା ଜୀବନ ମୁଁ ଏଇ କଥା ଶିଖାଇ ଆସିଲି, ଅଥଚ ତୁମେ କାନ୍ଦୁଛ ଆନନ୍ଦ। ଚିନ୍ତା କର ନାହିଁ, ମୁଁ 500 ବର୍ଷ ବ୍ୟବଧାନରେ ଥରେ ଜନ୍ମ ନେବି। ତଥାଗତ ଗୌତମ ବୁଦ୍ଧଙ୍କ କଥା ସତ ହେଲା। ବୁଦ୍ଧଙ୍କ ନିର୍ବାଣର 500 ବର୍ଷ ପରେ ଜନ୍ମ ନେଲେ ଯୀଶୁଖ୍ରୀଷ୍ଟ, ଖ୍ରୀଷ୍ଟ ଧର୍ମର ପ୍ରଚାରକ। ତାର ପାଖାପାଖି 500 ବର୍ଷ ପରେ ଜନ୍ମ ନେଲେ ପ୍ରଫେଟ ମହମ୍ମଦ, ଇସଲାମ ଧର୍ମର ପ୍ରବର୍ତ୍ତକ। ତାର 500 ବର୍ଷ ପରେ ଜନ୍ମ ନେଲେ ଆଦି ଶଙ୍କରାଚାର୍ଯ୍ୟ, ହିନ୍ଦୁ ଧର୍ମର ସଂସ୍କାରକ। ଆଉ ପାଖାପାଖି ତାର 500 ବର୍ଷ ପରେ ଜନ୍ମ ନେଲେ ନାନକ, ଶିଖ ଧର୍ମର ସଂସ୍ଥାପକ। ସପ୍ତମ କି ଅଷ୍ଟମ ଶତାବ୍ଦୀରୁ ବୌଦ୍ଧ ଧର୍ମ ସହ ଭାରତର ସମ୍ପର୍କ ରହିଛି, ଆଉ ଓଡ଼ିଶା ସହ ଏ ଧର୍ମର ତ ଅତି ଗଭୀର ସମ୍ପର୍କ। ରତ୍ନଗିରିଠୁ ଧଉଳିଗିରି, ଜଉଗଡ଼, ଲାଙ୍ଗୁଳି, ଭୀଷ୍ମଗିରି, ମହେନ୍ଦ୍ରଗିରି, ଉଦୟଗିରି ସବୁଠି ବୌଦ୍ଧ ଧର୍ମର ସ୍ମୃତି। କଳିଙ୍ଗର ବଣିକ, ତପସ୍ୱ ଓ ଭଲ୍ଲିକ ଥିଲେ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ। କୋଣାର୍କ ଜଗନ୍ନାଥ ମନ୍ଦିର ସହ ଚିକିଟି ଗୁଡ଼ିପଦର ଏବଂ ଭୁବନେଶ୍ୱରର କେଦାରଗୌରୀ ସମେତ ଶାକ୍ତ ଦେବୀ ତାରାତାରିଣୀଙ୍କୁ କେହି କେହି ବୌଦ୍ଧତନ୍ତ୍ର ତାରା ବୋଲି କହନ୍ତି। ଶ୍ରମଣ ସଂସ୍କୃତି ଓ ବ୍ରାହ୍ମଣ ସଂସ୍କୃତି ଭିତରେ ଯେଉଁ ରକ୍ତାକ୍ତ ସଂଘର୍ଷ, ତାହାରି ଭିତରେ କେହି କେହି ତଥାଗତ ବୁଦ୍ଧଙ୍କୁ ପ୍ରଜ୍ଞା, ସାମାଜିକ ନ୍ୟାୟ, କ୍ରାନ୍ତିର ଜନକ କହୁଥିବା ବେଳେ ସନ୍ଥ କବି ଭୀମଭୋଇଙ୍କ ସ୍ମୃତି ଚିନ୍ତାମଣିରେ ସେଇ ପଦ ସହ ଯୋଡ଼ନ୍ତି ଯାହା ଭୀମଭୋଇ ଲେଖିଛନ୍ତି, ଯାହା ଜାତିସଂଘରେ ମଧ୍ୟ ଲେଖାଯାଇଛି କି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସମ୍ରାଟ ହର୍ଷବର୍ଦ୍ଧନ ଯେତେବେଳେ ଉଡ୍ର କଙ୍ଗୋଦ ପରେ ଉତ୍ତର ତୋଷାଳୀ, ଉତ୍କଳ ଆଦି ଅଧିକାର କରିଥିଲେ, ସେତେବେଳେ ଖ୍ରୀଷ୍ଟୀୟ 639ରେ ଉଡ୍ର ଦେଶ ଆସିଥିଲେ ଚୀନ ପରିବ୍ରାଜକ ହୁଏନ୍ସା, ଯିଏ ତାଳଚେରର ଜୟାଶ୍ରମ, ସମଲ, ବଜ୍ରକୋଟ ଯିବା ସହ ପୁଷ୍ପଗିରି ମଧ୍ୟ ଆସିଥିଲେ, ଯାହାକୁ ସେ ଲେଖିଛନ୍ତି ପୋ ସେ ପୋ କି ଲି। ଏବଂ ଦକ୍ଷିଣ କୋଶଳ ଅର୍ଥାତ୍ ବଲାଙ୍ଗୀର, ପାଟଣା, ସୋନପୁର, ବୌଦ୍ଧ ବାଟେ ହିଁ ପ୍ରଥମେ ବୌଦ୍ଧ ଧର୍ମର ପ୍ରବେଶ ଘଟିଥିଲା। ସୋମବଂଶୀମାନଙ୍କର ରାଜତ୍ୱ ଆଗରୁ ବୌଦ୍ଧଠାରୁ ନରସିଂହପୁର ପର୍ଯ୍ୟନ୍ତ ମହାନଦୀର ଉପକୂଳ କୂଳେ ଖିଞ୍ଜିଳି ମଣ୍ଡଳର ଭଞ୍ଜ ରାଜବଂଶର ରାଜତ୍ୱ ଚାଲିଥିଲା, ଯେଉଁମାନେ ବୌଦ୍ଧ ଧର୍ମର ଅନୁଗାମୀ ଥିଲେ। ଆଉ ଜିରାଙ୍ଗ ଆସିଲେ ପ୍ରାଚୀନ ବୌଦ୍ଧ ଧର୍ମ ସହ ଓଡ଼ିଶାର ସଂଯୋଗ ମନେ ପଡ଼େ। ଆଉ ଏହି ସଂଯୋଗକୁ ଅଧିକ ମହନୀୟ କରିଛି, ପ୍ରାଚୀନ ସଂସ୍କୃତିକୁ ଜୀବନ୍ତ କରିଦେଇଛି ଦଲାଇ ଲାମାଙ୍କ ହାତରେ ପ୍ରତିଷ୍ଠିତ ଏ ବୌଦ୍ଧ ବିହାର, ଯାହାର ସୌନ୍ଦର୍ଯ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଚମତ୍କୃତ କରୁଛି।
ଆଜିକୁ ଦିନରେ ଗଜପତି ଜିଲ୍ଲାରେ ଗୋଟେ ଟୁରିଷ୍ଟ ସ୍ଥାନ ହେଇଛି। ଯେତିକି ଲୋକ ଓଡ଼ିଶା ଭିତରେ ହଉ କି ଅନ୍ୟ ଷ୍ଟେଟ୍ରେ ଯିଏ ଆସୁଛି, ତାଙ୍କେକୁ ଏ ଭିତରେ ଶାନ୍ତି ପାଉଛି, ଭଲ ପାଉଛି। ଆଉ ମନ୍ଦିରକୁ ଦର୍ଶନ କରି ୟାର ପାଖରେ ଗୋଟେ ଲେକ୍ ଅଛି, ସେଠି ଆଜି ବୋଟିଂରେ ସୁବିଧା ବି ଅଛି।
ସପ୍ତମ ଶତାବ୍ଦୀରେ ପ୍ରଣିପତ୍ୟ ବନ୍ଦନାରେ ବୌଦ୍ଧ ଭିକ୍ଷୁମାନେ ଜଗନ୍ନାଥଙ୍କୁ ସ୍ତୁତି କରୁଥିଲେ। ସର୍ବ ବୁଧମୟଂ ସିଦ୍ଧି ବ୍ୟାପିନଂ ଗଗନୋପମ। ଅନଙ୍ଗବ୍ରଜ ପ୍ରଜ୍ଞାଦୟ ବିନିଶ୍ଚୟ ସିଦ୍ଧି ଗ୍ରନ୍ଥରେ ବୁଦ୍ଧଙ୍କୁ ଜଗନ୍ନାଥ ଭାବେ ବର୍ଣ୍ଣନା କରିଛନ୍ତି। ମହାକବି ଶାରଳା ଦାସ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ଦାସ ଦାରୁବ୍ରହ୍ମ ଗୀତାରେ, ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତାରେ ବୁଦ୍ଧଙ୍କ ସହ ଜଗନ୍ନାଥଙ୍କୁ ଯୋଡ଼ିଛନ୍ତି। ଶିଶୁ ଅନନ୍ତ ଦାସ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସମେତ ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ଗୀତ ଗୋବିନ୍ଦ ମହାକାବ୍ୟରେ ଲେଖିଛନ୍ତି।
ଏସବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ନିଜ ଲେଖା ମହାଭାରତରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ବର୍ଣ୍ଣନା କରି ସାରଳା ଦାସ ଲେଖିଛନ୍ତି, ବନ୍ଦଇ ଜଗନ୍ନାଥ ବୈକୁଣ୍ଠବାସୀ, ବୌଦ୍ଧ ରୂପେ ନୀଳଗିରି ଶିଖେ ଅଛ ବସି। ଏସବୁ ପରେ ବି ବିଷ୍ଣୁଙ୍କ ଦଶାବତାର ଭିତରେ ଗୌତମ ବୁଦ୍ଧଙ୍କ ସ୍ଥାନ ନେଇ ଦୀର୍ଘକାଳରୁ ବିବାଦ ବିତର୍କ ଚାଲି ଆସିଛି। ସନାତନୀ କହୁଛନ୍ତି ବୁଦ୍ଧ ବିଷ୍ଣୁଙ୍କର ଅବତାର, କିନ୍ତୁ ବୌଦ୍ଧମାନେ କହନ୍ତି ବୁଦ୍ଧ ସ୍ୱତନ୍ତ୍ର, କାହାର ଅବତାର ନୁହନ୍ତି। ସେ ଯେ ବିଷ୍ଣୁଙ୍କ ଅବତାର ଏକଥା ବି କେଉଁଠି ସ୍ୱୀକାର କରିନାହାନ୍ତି ବୁଦ୍ଧ। ତା ଛଡ଼ା ସତ୍ୟଯୁଗ ହେଉଛି 4800 ଦିବ୍ୟ ବର୍ଷ, ତ୍ରେତୟା 3600 ଦିବ୍ୟ ବର୍ଷ, ଦ୍ୱାପର 2400 ଦିବ୍ୟ ବର୍ଷ, କଳିଯୁଗ 1200 ଦିବ୍ୟ ବର୍ଷ। ଆଉ ଆପଣ ଯଦି ଯୁଗର ହିସାବ କରିବେ ଏବଂ ଅବତାରର ଆରିଥମେଟିକ୍ ଦେଖିବେ, ତେବେ ଅବତାର ଭାବରେ ଏଠି ଗୌତମ ବୁଦ୍ଧଙ୍କ ସ୍ଥାନ ବା କେଉଁଠି, ଯାହାଙ୍କ ଜନ୍ମ ଦିବ୍ୟ ବର୍ଷ ତ ଛାଡ଼ନ୍ତୁ, ଖ୍ରୀଷ୍ଟ ଜନ୍ମର ପାଖାପାଖି 500 ବର୍ଷ ଆଗରୁ। ଏନେଇ କ'ଣ କହୁଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ, ଆସନ୍ତୁ ଶୁଣିବା।
एक बुद्ध हुए हैं नेपाल में, उनकी ससुराल भी नेपाल में, उनका जन्म भी नेपाल में, वो क्षत्रिय कुल में हुए हैं। उनको सिद्धि भले ही बौद्ध गया में हुई हो, लेकिन जन्मस्थल की दृष्टि से वो नेपाल में हुए हैं और क्षत्रिय कुल में हुए हैं। लेकिन भविष्य पुराण के अनुसार विचार करें तो ब्राह्मण कुल में बौद्धावतार हुआ है। जिन्होंने अमरकोश की रचना की वो बौद्ध थे। उन्होंने बहुत ही चतुराई का परिचय दिया। भगवान बुद्ध और गौतम बुद्ध के नाम एक साथ लिख दिया, बीच में विभाजक के रूप में एक शब्द का प्रयोग कर दिया जिसका अर्थ लोग नहीं समझ पाते कि विभाजक है, ताकि भविष्य में लोग ब्राह्मण कुल में अवतीर्ण बुद्ध को भूल जाएं, गौतम बुद्ध ही बुद्ध के रूप में चर्चित हो जाएं।
ତେବେ ସେ ବିବାଦ ଭିତରୁ ବାହାରି ଆମେ ଏବେ ଗ୍ରାଉଣ୍ଡକୁ ଆସିବା। ଜିରାଙ୍ଗର ଏ ମହାବିହାର, ଯାହା ଆଖି ପୂରେଇ ଦେଖିନେବାକୁ ଇଚ୍ଛା ହେଉଥିଲା। ପଦ୍ମସମ୍ଭବ ମହାବିହାରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କ ଆଖିରେ ପଡ଼ିବ ହ୍ରଦ ଭଳି ବିଶାଳକାୟ ଜଳାଶୟ, ଯେଉଁଠି ଆପଣଙ୍କ ପାଇଁ ବୋଟିଂର ବ୍ୟବସ୍ଥା ରହିଛି। ଶୀତ ଋତୁରେ ଏଠି ନାବକେଳି ଖୁବ୍ ଆନନ୍ଦଦାୟକ ନିଶ୍ଚୟ। ପ୍ରଶ୍ନ ଉଠିପାରେ, ଏଠି କାହିଁକି ଏ ବୌଦ୍ଧ ବିହାର? ଜିରାଙ୍ଗରେ କେମିତି ହଜାର ହଜାର ତିବ୍ବତୀୟ? ତାହା ଜାଣିବାକୁ ହେଲେ ଆମକୁ ପଛକୁ ଯିବାକୁ ପଡ଼ିବ। ଏମିତିରେ ଦେଖିଲେ ଚୀନ ଓ ତିବ୍ବତ ବିବାଦ ବହୁ ପୁରୁଣା। ତେବେ 1300 ଶତାବ୍ଦୀରେ ଚୀନର ଏକ ଅଂଶ ଥିଲା ତିବ୍ବତ। କିନ୍ତୁ 1912 ମସିହାରେ 13ତମ ଦଲାଇ ଲାମାଙ୍କ ନେତୃତ୍ୱରେ ଏହା ସ୍ୱତନ୍ତ୍ର ଦେଶ ହେଲା। କିନ୍ତୁ ଏହାର 40 ବର୍ଷ ପରେ ଯେତେବେଳେ ଚୀନକୁ କମ୍ୟୁନିଷ୍ଟ ସରକାର ଆସିଲା, 1950 ମସିହାରେ ଆକ୍ରମଣ କରି 8 ମାସ ପର୍ଯ୍ୟନ୍ତ ତିବ୍ବତକୁ କବ୍ଜା କରି ରଖିଲା ଚୀନ। ଶେଷରେ 17 ବିନ୍ଦୁରେ ବୁଝାମଣା ହେବା ପରେ ଚୀନର ଉପନିବେଶ ହିସାବରେ ରହିଲା ଚୀନ। କିନ୍ତୁ 1955 ମସିହା ବେଳକୁ ହିଂସା ବଢ଼ିଲା ଆଉ ଚୀନର ଅତ୍ୟାଚାର ଏତେ ବଢ଼ିଥିଲା, ଶେଷରେ ହିମାଳୟର ଦୁର୍ଗମ ରାସ୍ତାରେ 15 ଦିନ ଚାଲି ଚାଲି ଭାରତରେ ପହଞ୍ଚିଥିଲେ ତିବ୍ବତୀୟମାନଙ୍କର 14ତମ ଦଲାଇ ଲାମା, ଯିଏ ହେଉଛନ୍ତି ଗେଲୁପା ବଂଶର ଧର୍ମଗୁରୁ, ଯାହାଙ୍କ ପ୍ରକୃତ ନାଁ ଲାହାମ ଦୌଣ୍ଡୁ। ସେତେବେଳେ 85,000 ବିଦ୍ରୋହୀ ତିବ୍ବତୀୟଙ୍କୁ ମାରି ଦେଇଥିଲା ଚୀନ ସରକାର। ତେଣୁ ଅରୁଣାଚଳ ପ୍ରଦେଶ ଆସାମ ବାଟେ ଆସି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଭେଟିଥିଲେ ଦଲାଇ ଲାମା। ଦଲାଇ ଲାମାଙ୍କୁ ଭାରତ ଶରଣ ଦେଇଥିଲା। ଆଉ ସପରିବାରେ ଅନୁଗାମୀଙ୍କ ସହ ଯେଉଁଠି ରହିଥିଲେ ଦଲାଇ ଲାମା, ତାହା ହିମାଚଳ ପ୍ରଦେଶର ଧର୍ମଶାଳା। ଚନ୍ଦ୍ରଗିରିର ଏ ଜିରାଙ୍ଗ 1959 ମସିହାରେ ଯେତେବେଳେ ଦଲାଇ ଲାମା ଭାରତ ଆସିଥିଲେ, ସେତେବେଳେ ତାଙ୍କ ସହ ଶହ ଶହ ଶରଣାର୍ଥୀ ମଧ୍ୟ ଆସିଥିଲେ। ସେତେବେଳେ ସରକାର ଏଠି ମାତ୍ର 400 ତିବ୍ବତୀୟଙ୍କୁ ଶରଣ ଦେଇଥିଲେ। ଏବେ ଏମାନଙ୍କର ସଂଖ୍ୟା ପାଖାପାଖି 3000। ଜିରାଙ୍ଗରେ ସମୁଦାୟ 5ଟି କ୍ୟାମ୍ପ ରହିଛି। 5ଟି ଶରଣାର୍ଥୀ ଶିବିର ଆଉ ମହେନ୍ଦ୍ରଗଡ଼ ହେଉଛି ଶେଷ କ୍ୟାମ୍ପ। ଏସବୁକୁ ଆଖିରେ ରଖି ଏବଂ ଯେହେତୁ କୁହାଯାଉଛି ପଦ୍ମସମ୍ଭବଙ୍କ ଜନ୍ମ କଳିଙ୍ଗରେ, ସେଇ ସ୍ମୃତିରେ ଏଠି ଗଢ଼ି ଉଠିଛି ଏ ମହାବିହାର। ଆଉ ବିହାର ଭିତରେ ପଶୁ ପଶୁ ଏକ ଅନିର୍ବଚନୀୟ ଶାନ୍ତିରେ ପୁଲକିତ ହୋଇ ଉଠୁଛି ଦେହ, ପ୍ରାଣ, ମନ, ଆତ୍ମା।
ଆଉ ଜିରାଙ୍ଗର ଏଇ ପଦ୍ମସମ୍ଭବ ମହାବିହାର ଛାଡ଼ିବାର ଥିଲା, ଛାଡ଼ିବାକୁ ବାଧ୍ୟ କରୁଥିଲା ବର୍ତ୍ତମାନ। ଆଉ ବର୍ତ୍ତମାନ କିଛି ଘଣ୍ଟା ପାଇଁ ଆମ ସମସ୍ତଙ୍କୁ କେମିତି ଖ୍ରୀଷ୍ଟପୂର୍ବ କାଳର ଅତୀତକୁ ନେଇଯାଇଥିଲା, ତାହା ଆଶ୍ଚର୍ଯ୍ୟ ଲାଗୁଥିଲା ଆଉ ଭବିଷ୍ୟତରେ କିଛି ଭାବିବାକୁ ସତେ ଯେମିତି ବାଧ୍ୟ କରିଥିଲା। ଏହା ବି ଭାବିବାକୁ ବାଧ୍ୟ କରିଥିଲା କି ସତରେ କ'ଣ କଳିଙ୍ଗରେ ଜନ୍ମ ନେଇଥିଲେ ଦ୍ୱିତୀୟ ବୁଦ୍ଧ ଆଚାର୍ଯ୍ୟ ପଦ୍ମସମ୍ଭବ।